ଆପଣ କେବେ ଶୁଣିଛନ୍ତି କି କଙ୍କଡ଼ା ପାଇଁ ରାସ୍ତା ବନ୍ଦ ହେଉଛି? ନାଲି, କଳା ଓ ହଳଦିଆ ରଙ୍ଗର ଏହି କଙ୍କଡ଼ାମାନେ ରାସ୍ତା ଜାମ୍ କରୁଥିବା ବେଳେ ଲୋକଙ୍କ ଘର କାନ୍ଥରେ ଚଢ଼ି ଲୋକମାନଙ୍କୁ ହଇରାଣ କରିବାରେ ଲାଗିଛନ୍ତି। କଙ୍କଡ଼ା ପାଇଁ ଲୋକେ ଘର ଛାଡୁଛନ୍ତି। ହଁ ଆଜ୍ଞା, ଏହା ସତ। କ୍ୟୁବାର କଙ୍କଡ଼ାମାନଙ୍କ ଦୌରାତ୍ମ୍ୟ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ଲାଗୁଛି ସତେ ଯେମିତି ଲୋକଙ୍କ ଉପରେ ପ୍ରତିଶୋଧ ନେବାକୁ କଙ୍କଡ଼ାମାନେ ସମୁଦ୍ରରୁ ବାହାରି ଉପକୂଳ ଅଞ୍ଚଳରେ ପହଞ୍ଚିଛନ୍ତି। ଏହି କଙ୍କଡ଼ାମାନଙ୍କ ଦ୍ୱାରା ସବୁଠାରୁ ଅଧିକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି କ୍ୟୁବାର ବେ ଅଫ୍ ପିଗ୍ସ ଅଞ୍ଚଳ। ପ୍ରତିବର୍ଷ ଏହି ଅଞ୍ଚଳକୁ କୋଟି କୋଟି ସଂଖ୍ୟାରେ କଙ୍କଡ଼ା ସମୁଦ୍ରରୁ ବାହାରି ଆସିଥାନ୍ତି। ହେଲେ ସମସ୍ୟା ହେଉଛି କି ଚଳିତ ବର୍ଷ ପୂର୍ବ ବର୍ଷ ତୁଳନାରେ ଶୀଘ୍ର ଏମାନେ ଆସିଯାଇଥିବାରୁ ଏନେଇ ପ୍ରଶାସନ ପ୍ରସ୍ତୁତ ହୋଇପାରିନାହିଁ। କରୋନା ପାଇଁ ସହର ବନ୍ଦ ଥିବାରୁ ପ୍ରଜନନ କରିବାରେ କୌଣସି ଅସୁବିଧା ନଥିବାରୁ ଏବେ ଏମାନଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଉଛି। ଲକଡାଉନ ସମୟରେ ରାସ୍ତାଘାଟ ଫାଙ୍କା ଥିବାରୁ କଙ୍କଡ଼ାମାନେ ସମୁଦ୍ରରୁ ବାହାରି ନିଜ ମନ ମୁତାବକ ସ୍ଥାନକୁ ଯାଇପାରୁଛନ୍ତି ଓ ପ୍ରଜନନ ବି କରିପାରୁଛନ୍ତି। ଏହାର ପ୍ରମୁଖ କାରଣ ହେଉଛି ଲକଡାଉନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।